ଦେୟ ଭଡ଼ାକୁ ଯଦି ମୁକ୍ତ କରିବେ ସରକାର, ତେବେ ଯାଇକରି ଆମର ଆନ୍ଦୋଳନ ଅବ୍ୟାହତ ରହିବ, ନଚେତ୍ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ କଂଗ୍ରେସ ପାର୍ଟି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କଂଗ୍ରେସ ଦଳର ଟାର୍ଗେଟ ହେଉଛନ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସେମାନଙ୍କର ସୁବିଧା ଏବଂ ଆବଶ୍ୟକତାକୁ ମୁର୍ଦାକରି ଏବେ ସରକାରଙ୍କୁ ଟାର୍ଗେଟ କରୁଅଛି। ପ୍ରତ୍ୟେକ ଜିଲ୍ଲାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ରାଜ୍ୟରେ ଚହଳ ପକାଇବା ପାଇଁ ପ୍ରସ୍ତୁତ କରୁଅଛି। ଏହା ହେଉଛି ଆମ ନ୍ୟୁଜ୍ ସେଗମେଣ୍ଟ ସରକାର ସଚେତନ ହୁଅ। ଛାତ୍ରଛାତ୍ରୀଙ୍କୁ ଟ୍ରେନ୍ ଓ ବସ୍ରେ ମାଗଣାରେ ଯାତାୟାତ ପାଇଁ କଂଗ୍ରେସ ତରଫରୁ ଗଜପତି ଆରଟିଓଙ୍କୁ ଦାବିପତ୍ର। ପାରଳାଖେମୁଣ୍ଡି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆଦେଶକ୍ରମେ ଗଜପତି ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲା କଂଗ୍ରେସ ଉପସଭାପତି ଗରୁଡ଼ଧ୍ୱଜ ଚୌଧୁରୀ, ପୂର୍ବତନ ଉପନଗରପାଳ ସଞ୍ଜୟ ଅଧିକାରୀଙ୍କ ନେତୃତ୍ୱରେ ହୋଇଥିବା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରୁ ଏକ ବିଶାଳ ମୋଟର ସାଇକେଲ ରାଲିରେ ଛାତ୍ର କଂଗ୍ରେସର ଶତାଧିକ ଛାତ୍ର ନେତାଙ୍କ ଦ୍ୱାରା ସହର ପରିକ୍ରମା କରି ଛାତ୍ରୀ ଓ ପରୀକ୍ଷାର୍ଥୀମାନଙ୍କ ପାଇଁ ଦେୟମୁକ୍ତ ବସ୍ ଏବଂ ଟ୍ରେନ୍ ଯାତ୍ରା ଦାବିରେ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ସେଇଥିପାଇଁ ତ ଆମେ ଡିମାଣ୍ଡ କରୁଛୁ, ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଯୋଉ ପିଲାମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ ଦେଶର ନାଗରିକ, ଭବିଷ୍ୟତର ସେମାନେ ଦେଶର ରକ୍ଷକ। ତେଣୁ ତାଙ୍କ ପାଇଁ ଗରିବ, ଆଦିବାସୀ, ହରିଜନ, ଗିରିଜନ, ଦଳିତ, ନିଷ୍ପେଷିତ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଅଛନ୍ତି ଓଡ଼ିଶାରେ। ତେଣୁ ଆମେ ଡିମାଣ୍ଡ କରୁଛୁ ସେ ଛାତ୍ରଛାତ୍ରୀମାନଙ୍କୁ ଦେୟମୁକ୍ତ କରିବା ପାଇଁ ଗାଡ଼ି ଭଡ଼ା ଏବଂ ଟ୍ରେନ୍ ଭଡ଼ା ଏବଂ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସେଣ୍ଟରକୁ ମଧ୍ୟ ଯିବାର।
ସେଠାରେ ଅନୁଷ୍ଠିତ ଏକ ସଭାରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା କଂଗ୍ରେସ ଉପସଭାପତି ଗରୁଡ଼ଧ୍ୱଜ ଚୌଧୁରୀ ଉଦ୍ବୋଧନ ଦେଇ କହିଥିଲେ ଯେ
ଅଞ୍ଚଳରେ ରାସ୍ତାଘାଟର ଅସୁବିଧା ଅଛି।
ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଛାତ୍ର କଂଗ୍ରେସର ନେତାମାନଙ୍କ ଦ୍ୱାରା ଏହି ଆନ୍ଦୋଳନ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ସ୍କୁଲ, କଲେଜ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ବସ୍ ଓ ଟ୍ରେନରେ ମାଗଣାରେ ଯାତ୍ରା କରିବାକୁ ଦେବାକୁ ରାଜ୍ୟ ଓ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବାକୁ ଦାବି କରିଥିଲେ। ଏହି ଅବସରରେ ଏକ ସ୍ମାରକପତ୍ର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମହିଳା କଂଗ୍ରେସ ନେତ୍ରୀ ଜସ୍ମିନ ଶେଖ, ବଳିଆ ପଣ୍ଡା, ସୂର୍ଯ୍ୟନାରାୟଣ ପାତ୍ର, ତ୍ରିନାଥ ପାତ୍ର, ସଂଗ୍ରାମ ସାହୁ, କୁନା ମାଝୀ, ମୁନ୍ନା ମହାରଣା, ପାର୍ଥ ପାଳ, ବାବୁଲି ସାହୁ, ଆଇନଜୀବୀ ଅଶୋକ ଅଧିକାରୀ, ରାଧାକାନ୍ତ ରଥ, କୁରା ପରିଡ଼ା ସମେତ ମୋହନା, ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ା ବ୍ଲକ ସମେତ ପାରଳାଖେମୁଣ୍ଡିରୁ ଶତାଧିକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ ମହିଳା କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଗାଡ଼ି ଭଡ଼ାକୁ ଫ୍ରି କରିବା ପାଇଁ ଏବଂ ଟ୍ରେନ୍ର ଭଡ଼ାକୁ ମଧ୍ୟ, ଟ୍ରେନ୍ର ଯେଉଁ ଭଡ଼ା ମଧ୍ୟ, ଟିକଟକୁ ମଧ୍ୟ ତାଙ୍କେ ଫ୍ରି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ପାଇଁ କଂଗ୍ରେସ ଦଳ ଡିମାଣ୍ଡ କରୁଛି। ଏ ଡିମାଣ୍ଡକୁ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ଭାରତରେ ଅଛନ୍ତି ଏବଂ ଓଡ଼ିଶାରେ ଅଛନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାର ଥାଇ ଯଦି ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇପାରିବେ ନାହିଁ, ତାହେଲେ ଏ ଦୁର୍ଭାଗ୍ୟଜନକ ହେବ। ଯେହେତୁ ଆମେ ଏକକ କୌଣସି ଜାତି ବର୍ଣ୍ଣର କଥା ଆମେ କହୁନୁ, ସବୁ ଜାତି ଧର୍ମ ନିରପେକ୍ଷ ରାଷ୍ଟ୍ର ଅନୁସାରେ ଆମେ ଦାବି କରୁଛୁ ଯେ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ସବୁ ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଦେବା ପାଇଁ କଂଗ୍ରେସ ଦଳ ଡିମାଣ୍ଡ କରୁଛି।
ଗଜପତି ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ଜିଲ୍ଲା ପ୍ରତିନିଧି କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।